ଇଲେକସନ୍ ଫିଲେକସନ୍।
ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ଆଉ ସବୁ ଭଲ ଆଜ୍ଞା? ଏବେ ଯେମିତି ଟାଣ ଖରା ହେଉଛି, ବାବା ମାନିବାକୁ ପଡ଼ିବ। କିନ୍ତୁ ଆଜ୍ଞା, ଇଏ ଟାଣ ଖରାଠୁ ଅଧିକ ତାତି ଏବେ ପା ନିର୍ବାଚନୀ ତାତି। ମାହୋଲ ପୁରା ଫୁଲ ଗରମ ରହିଛି। ବିଭିନ୍ନ ନେତାମାନଙ୍କର ବିଭିନ୍ନ ଷ୍ଟ୍ରାଟେଜି, ବିଭିନ୍ନ ଦଳ, କୋଉ ନେତା ଆଗରେ ତ କୋଉ ନେତା ପୁଣି ପଛରେ। କିନ୍ତୁ ଧନମଣି ଟିକେ ଦେଖି ଚାହିଁ ଚାଲୁଥିବୁ ରେ। ଆଜ୍ଞା, ଆମେ ଭାବିଲୁ ଯେତେବେଳେ କଥାଟା ନିର୍ବାଚନୀ ମାହୋଲ ଆଡ଼କୁ ଆସିଲାଣି, ଆପଣମାନଙ୍କୁ ଟିକେ ସେଇ ମାହୋଲ ଦେହରୁ ଆମେ ଟିକେ ଘଷି ହେଇକି ନେଇଯିବୁ ବା କେମିତି ଚାଲିଛି ନେତାମାନଙ୍କର ଷ୍ଟ୍ରାଟେଜି ଆଉ କେମିତି ରହିଛି ନେତାମାନଙ୍କର ପୂର୍ବ ପ୍ରସ୍ତୁତି, ତାକୁ ନେଇ ଦେଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ଯାହାର ନାଁ ହେଉଛି ଇଲେକସନ୍ ଫିଲେକସନ୍। କଥାରେ ନାହିଁ, ଅବସ୍ଥା ଦେଖି ବ୍ୟବସ୍ଥା। ସାବଧାନ ରହିଯାଆନ୍ତୁ ଆଜ୍ଞା, ଆପଣମାନଙ୍କ ଭାଗ୍ୟରେ ଇଏ ବାବୁ ଭଳିଆ ଅବୁଝା ଆଉ ଅଶିକ୍ଷିତ ନେତା ନ ପଡ଼ିଯାଆନ୍ତୁ।
ଇଏ ତ ଖୁସି ହେବା କଥା, ତମେ କାହିଁକି ମନ ଦୁଃଖ କରୁଛ? ମୁଁ କିଛି ଜମାରୁ ବୁଝିପାରୁନାହିଁ। ଆରେ ଶୁଣ, ରାଲିରେ ଯେଉଁ ଲୋକ ଯାକ ଯାଇଛନ୍ତି ସେ କ'ଣ ମାଗଣା ଯାଇଥିଲେ କି? ଆରେ ଭାଇ, 200 ଲେଖା ନେଇଛନ୍ତି, ତାପରେ ତାଙ୍କୁ ଖାଇବା ଦିଆହେଇଛି, ଆମର ଆସିଲା ବେଳେ ଟିଫିନ୍ ଦିଆହେଇଛି। ନିଜ ଦାୟିତ୍ୱରେ ଯିବେ, ନିଜ ଦାୟିତ୍ୱରେ ଆସିବେ। ସେଥିପାଇଁ ଗାଡ଼ି ତେଲ ବାବଦକୁ ବି 100 ଦିଆହେଇଛି। ବୁଢ଼ୀ ହଜିଗଲା, ବୁଢ଼ୀ କାହା ସାଙ୍ଗରେ ଯାଇଥିଲା ସେଟା ଦେଖ। ବୁଢ଼ୀ ହେଲମେଟ୍ ପିନ୍ଧିଥିଲା କି ନାହିଁ ଦେଖ, କେଉଁଠି ପୁଲିସ ଧରି ନେଇଥିବେ କହି ହେଉନାହିଁ। ନାତି ସାଙ୍ଗରେ ଯାଇଥିଲା, ଯଦି ନାତି ପଇସା ଖାଇଦେଇକି ବୁଢ଼ୀକି ଦେଇଥିବ, ବୁଢ଼ୀ ଅଭିମାନ କରି କହିବ ଯଦି 300 ମିଳିଲାନି ଘରକୁ ଯିବି ନାହିଁ, ଏ କଥା ବି ହେଇଥାଇପାରେ। କିନ୍ତୁ ଗୋଟେ କଥା ମିଡ଼ିଆରେ କହିଦିଅ ଯେ ସାରଙ୍କର ପ୍ରଚାରରେ ଏତେ ଭିଡ଼ ହେଇଥିଲା ଯେ ବୁଢ଼ୀ ଗୋଟେ ମିଳୁନାହିଁ, ଚାଲିଗଲା କି ହଜିଗଲା ଜଣାପଡ଼ୁନାହିଁ। ହେଲା, ବାସ୍ ବଢ଼ିଆ। ଶୁଣ, ଯେଉଁ କେଉଁଟେ ସେଇ ମଦନପୁର କିଏ ଗୋଟେ ବୁଢ଼ୀ କହିଲା ଯେ ମୁଁ ଶାଢ଼ୀ ଖାଲି ନେବି ନାହିଁ, ତାକୁ ସାୟା ବ୍ଲାଉଜ ଦିଅ। କ'ଣ କହିଲା? ବୁଢ଼ୀ ବ୍ଲାଉଜ ପିନ୍ଧିବା ଅଭ୍ୟାସ ନାହିଁ, 2ଟା ସାୟା ଦେଇଦିଅ, କିନ୍ତୁ ଭୋଟ ଦେବ ସେଇ କଥାଟା ତାକୁ କହିଦିଅ। ହଁ, ବହୁତ ଟେନସନ୍ ମୁଁ ରଖ। ଏଇ କ'ଣ ହେଇଛି? ହଁ।
ମନ୍ତ୍ରୀ ବାବୁ, ଆପଣ ଗୋଟେ କଥା କହିଥାନ୍ତି, କଥାଟା।
ତମେ କଥା କହିଲା ବେଳକୁ ବାରା ଯାଇକି ମଙ୍ଗଳପୁର ଇଲେକସନ୍ ସମୟ ମୁଁ ଯେଉଁ ବ୍ୟସ୍ତ ବିବ୍ରତ ହେଇକି ରହୁଛି, ତମେ ଗୋଟେ ବାଜେ ଭଳିଆ କଥା ତାକୁ ତ ଶୀଘ୍ର ଶୀଘ୍ର କୁହ।
ମନ୍ତ୍ରୀ ବାବୁ, କଥାଟା କ'ଣ କି ଆପଣ କେମିତି କହିବେ?
ପାଟି ପଟେ କୁହ, ଆଉ ନାକ ପଟେ କହୁନ ନା କାନ ପଟେ କୁହ, କେମିତି କହିବି? ହଁ।
ମନ୍ତ୍ରୀ ବାବୁ, ଆପଣଙ୍କ ପୁଅର ରେଜଲ୍ଟ ବାହାରିଛି।
ସ୍କୁଲ ହାଇସ୍କୁଲ ରେଜଲ୍ଟ ଏଥିରେ କ'ଣ କହିବ ଦେଖେଇ ଦିଅ, କ'ଣ ହେଇଛି ଦେଖିବା।
ଆଜ୍ଞା ଦେଖୁନାହାନ୍ତି, ପଢ଼ନ୍ତୁ।
ଏଗୁଡ଼ା କ'ଣ ଇଂରାଜୀ ମିଂରାଜୀରେ ଲେଖା ହେଇଛି? ଆକୁ ଯଦି ମୁଁ ବୁଝିପାରୁଥାନ୍ତି, ପଢ଼ି ପାରୁଥାନ୍ତି, ତମକୁ କାହିଁ ରଖିଥିଲି ବିଏ ପାସ୍ କଲା ପରେ ପିଏ କରିକି?
କଥାଟା ଏମିତି ହେଇଛି ଯେ ମୁଁ ହସିକି କହିବି କି କାନ୍ଦିକି କହିବି ଜାଣିପାରୁନି।
ତମେ କହିଦିଅ, ତାପରେ ମୁଁ ତମକୁ କହିଲେ ତମେ ହସିବ କି କାନ୍ଦିବ ଦେଖିବା, ନିଷ୍ପତ୍ତି ନେବା।
ଦୁଃଖର କଥା, ଆମ ସାନ ମନ୍ତ୍ରୀ।
ଆରେ ସେଟା ମୋ ପୁଅ, ସେଟା ଶୁଣି ସାରିଲା ପରେ ମୁଁ କହିବି ଦୁଃଖର କଥା କି ସୁଖର କଥା, ତମେ କାହିଁ କହୁଛ ସେଟା?
ବଡ଼ ବାବୁ, ଦୁଃଖର କଥା।
ଫେର ପୁଣି ଦୁଃଖର କଥା।
ବଡ଼ ବାବୁ, ଆମ ସାନ ମନ୍ତ୍ରୀ ବାବୁ ଫେଲ୍ ହେଇଯାଇଛନ୍ତି।
ମେଗା ସିରିଏଲ ରିଆକ୍ସନ ଭଳିଆ ମୁଁ ରିଆକ୍ସନ ଦେବି ନାହିଁ। ମୋ କଥାଟା ଟିକେ ଶୁଣ। ମୋତେ ଖାଲି ଗୋଟେ କଥା ବୁଝେଇକି କୁହ, ତାଙ୍କ ସ୍କୁଲରେ କେତେ ପିଲା ପରୀକ୍ଷା ଦେଇଥିଲେ ୟା ସାଙ୍ଗରେ, କେତେ ପାସ୍ କେତେ fail?
According to the syllabus of According to the school of the syllabus.
କ'ଣ କହିଲ? ଓଡ଼ିଆରେ କୁହ।
ବଡ଼ ବାବୁ, କହିବା କଥା ହେଉଛି ସାନ ମନ୍ତ୍ରୀ ବାବୁଙ୍କ ବ୍ୟାଚରେ 80 ଜଣ ପରୀକ୍ଷା ଦେଇଥିଲେ।
80 ଜଣ ପିଲା ପରୀକ୍ଷା ଦେଇଥିଲେ।
ତା ଭିତରୁ 20 ଜଣ ମାତ୍ର ପାସ୍ କରି।
ଟୋଟାଲ 20? ଆଚ୍ଛା, 80 ଫେଲ୍, 80 ଭିତରେ ମୋ ପୁଅ ଆଉ
20 ଜଣ ପାସ୍ କରିଛନ୍ତି ଆଉ 60 ଜଣ।
60 ଜଣ ଫେଲ୍ ହେଇଛନ୍ତି, 60 ଭିତରେ ମୋ ପୁଅ ଅଛି। ଆଉ ମୋ ପାଖକୁ ମୋତେ ଟିକେ କୁଣ୍ଢେଇ ପକାଅ, ଏପଟକୁ ଆସ, ଆଉ ଥରେ କୁଣ୍ଢେଇ ପକାଅ, ପୁଣି ବୁଲି ଯାଅ, ପୁଣି ଯାଅ, ମୁଁ ଅତିରିକ୍ତ ଖୁସି, ଆଉ ଥରେ କୁଣ୍ଢାଅ ମୋତେ। ହେ ଭଗବାନ, ପୁଣି ଏପଟୁ ଥରେ ଆଉ ଥରେ କୁଣ୍ଢାଅ। ହେ ଭଗବାନ, ମୁଁ ଆଜି ଅତି ଖୁସି। ମୋ ପୁଅ ହାଇସ୍କୁଲ ବେଳୁ ଜଣେଇ ଦେଲା ଯେ ତାର ସଂଖ୍ୟା ଗରିଷ୍ଠତା ଅଧିକା, କାରଣ 80ରୁ 60 ୟା ପଟିଆ, ଆଉ 20 ପାସ୍ କରିଛନ୍ତି। ଇଏ ହେଉଛି ମନ୍ତ୍ରୀ ପୁଅର ଭବିଷ୍ୟତ।
ବାহ, ଷ୍ଟୁପେଣ୍ଡ, ଫ୍ୟାଣ୍ଟାବ୍ଲାସରି, ମ୍ୟାଗ୍ନିଫିସେଣ୍ଟ, ମାନେ ମାନିବାକୁ ପଡ଼ିବ ଆଜ୍ଞା, ଶବ୍ଦ କମ୍ ପଡ଼ିଯାଉଛି। ମନ୍ତ୍ରୀ ଛୁଆ ପା ଥାକ ଦେଇ ଚାଲିଛନ୍ତି ଆଉ ଲାଜ ନାହିଁ, ଲାଜ ନାହିଁ, ଦେହରେ ଲାଜ ନାହିଁ। କିନ୍ତୁ ଆଜ୍ଞା, ଏବେ ଏତେ ମାହୋଲ ଗରମ ହେଇଗଲାଣି ଯେ ନିର୍ବାଚନ ପାଇଁ କବି ସମ୍ମିଳନୀ ଆୟୋଜନ ହେଉଛି।
ନମସ୍କାର। Hello hello, mic testing 1 2 3 4।
ହ୍ୟାଲୋ। ଗୋଟେ ସେକେଣ୍ଡ, କରୁଛି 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 କରୁଛି। ନମସ୍କାର। ପୁଣି ଥରେ ଆସିଗଲା ଭୋଟ ବେଳା, ଆଉ ମୋ ଆଖପାଖରେ ଖାଲି ହାଉ ହାଉ ହେଇକି ବୁଲୁଛନ୍ତି ବଡ଼ ବଡ଼ କିଳା। ଭାଇ, ଗଲା ରବିବାରେ ଚଣ୍ଡୀ ମନ୍ଦିରକୁ ଯାଇ ଭୋଗ ବଢ଼େଇ ଦେଲି, ଚଣ୍ଡୀକି ମୁଣ୍ଡିଆଟେ ମାରି ପଦ୍ମ ଫୁଲଟେ ବଢ଼େଇ ଦେଲି। ଆହା ଢୋ, ହଠାତ୍ ପଛରୁ ବାଜିଲା ଗୋଟେ ଜବରଦସ୍ତ ଝଟକା। ମୁଁ ତଳେ ମୁହଁ ମାଡ଼ି ଦୁମ୍ କିନା ପଡ଼ିଗଲି, ବେକରେ ପଶିଗଲା ରକା। ପଛକୁ ଅନେଇ ଦେଖେ ତ ଆମ ଏରିଆର କଂଗ୍ରେସ ଯୁବ ଗୋଷ୍ଠୀ, ତାଙ୍କ ଭିତରୁ ନେତା ଭଳିଆ ଦିଶୁଥିବା ଲୋକଟା ଫିଲ୍ମ ଷ୍ଟାଇଲରେ ଧୀରେ ଧୀରେ ଆସିଲା, ଗୁରୁ ଗମ୍ଭୀର ଗଳାରେ ଭାସିଲା, "ଅಯ್ୟ, ସାହିରେ ରହିବାର ନାହିଁ କି? ଆମେ ଥାଉ ଥାଉ ପଦ୍ମ ଫୁଲ ଉଠଉଛ କାହିଁକି? ଆମେ ଥାଉ ଥାଉ ପଦ୍ମ ଫୁଲ ଉଠଉଛ କାହିଁକି? ମନେ ରଖିତା, ୟା ପରଠୁ ଯଦି ଦବ ପଦ୍ମରେ ମନ, ତମ ଗାଲରେ ବାଜିବା ଆମ ନିର୍ବାଚନ ଚିହ୍ନ।" ମା ଚଣ୍ଡୀକୁ ପଛ କରି ସେମାନଙ୍କୁ ମୁଣ୍ଡିଆ ମାରି ବାହାରକୁ ଆସିଲି। ନିର ଦୋକାନ ବାରଣ୍ଡାରେ ବସି 60ଟା ନିଶ୍ୱାସ ମାରିଲି। ହଠାତ୍ ସେଇ ବାଟ ଦେଇ ମୋ ସାଙ୍ଗ ହାଣ୍ଡୁ ଚାଲିଗଲା। ମତେ ଦେଖି ଗୋଟେ ଜବରଦସ୍ତ ଟା ଟା କଲା। ମୁଁ ବି ତାକୁ ଦେଖି ଗୋଟେ ଅଂଗ୍ରେଜୀ ଷ୍ଟାଇଲରେ ହାତ ଉଠେଇଲି। ହଠାତ୍ ଠୋକିନା ଆୱାଜ ହେଲା, ମୋ ଗାଲରେ ତାୱା ଭଳିଆ ଗରମ କଥାଟା ଆସିକି ବାଜିଗଲା, ଗାଲ ତାତିଗଲା। "ଅୟ ବାବୁ, ସାହସ ତମର କମ୍ ନୁହଁ, ସାହସ ତ କମ୍ ନୁହଁ ତମର।" ଜାବଡା ଦେଇସାରି କହିଲେ ଆମ ଏରିଆର ବିଜେପି କର୍ପୋରେଟର, "ଆମ ପାର୍ଟି ସେଣ୍ଟରରେ ପାୱାରରେ ଥାଉ ଥାଉ ତମେ ପୁଣି ବିଚ୍ ବଜାରରେ ହଲଉଛ ହାତ। ୟା ପରଠୁ କେବଳ ପଦ୍ମରେ ଦବ ମନ, ନହେଲେ ତମକୁ ମିଳିବ ନାହିଁ ରାସନ।" ତାପରଟା ନେଖିଛି, ଟିକେ ପଢ଼ି ଦଉଛି। ଘରକୁ ଆସି ସଞ୍ଜବେଳେ ଯେମିତି ଠାକୁରଙ୍କ ଆଗେ ବଜେଇଛି ଶଙ୍ଖ, ଘରକୁ ଆସି ଠାକୁରଙ୍କ ଆଗେ ଯେମିତି ବଜେଇଛି ଶଙ୍ଖ, ଆହା, ହଠାତ୍ କିନା ସ୍ତ୍ରୀ ଆଉ ପୁଅ ଆସି ଧରିନେଲେ ବେକ। କହିଲେ, "ଆମେ ବିଜେପି ଆଉ କଂଗ୍ରେସର ନେତା, ୟା ପରଠୁ ଯଦି ଏଇ ହାତରେ ଶଙ୍ଖ ଧରି ତ ସେ ଚିହ୍ନକୁ ଅନେଇଛ, ବର୍ଷିଯିବ ତମ ମୁଣ୍ଡରେ ଅରଖ ନୂଆ ଜୋତା।" ସେଇ ଦିନୁ ଭାଇଲୋ କାନ ମୁଣ୍ଡା ଆଉଁସି ଘର କୋଣରେ ବଇଛି, ନୂଆ ବୋଉ ଭଳିଆ ଯାହାକୁ ଦେଖୁଛି ଖାଲି ମୁଣ୍ଡ ଟୁଙ୍ଗାରୁଛି। ବିଶ୍ୱାସ କରନ୍ତୁ ବନ୍ଧୁ, ଏଇ ଚିହ୍ନକୁ ଡରି ଆମ ଘରେ ଆଉ ସଞ୍ଜବେଳେ କିଛି ହଉନି। କରେଣ୍ଟ ଚାଲିଗଲେ ଲଣ୍ଠନ ବି ଜଳୁନାହିଁ ଚିହ୍ନ। ମୋ ମାଉସୀ ପୁଅ ଭାଇ ଗାଁରୁ ଖବର ପଠେଇଥିଲା, ଚାଷବାସ ସବୁ ବନ୍ଦ ଏସନ, ଚାଷବାସ ସବୁ ବନ୍ଦ ଏସନ, କାହିଁକି ନା ଦା ଧରି ଧାନ କାଟିବାଟା ବି ରିସ୍କ ଭିତରେ ଆଉଛି। ସେଇଟା ହଉଛି କମ୍ୟୁନିଷ୍ଟଙ୍କର ଫାଳେ ଚିହ୍ନ। ଠାକୁର ହେ, ସାବଧାନ ହେଇକି ଥାଅ, ହେ ଠାକୁରେ, ସାବଧାନ ହେଇକି ଥାଅ, କାହିଁକିନା କାହାକୁ ଯଦି ଗୋଲ ଆଖି ବାଲା ଚିହ୍ନ ମିଳିଗଲା, ଆଉ ଲୋକ ଅନେଇବେନି ତମ ମୁହଁ। ତମେ ଧରିଥିବ ଖୋଳ କରତାଳ, ଆମେ ନିର୍ବୋଧ ଭୋଟର ଗିନି। ଖରାପ ଭାବିବେନି, ଜଷ୍ଟ ଟିକେ ଛୁଙ୍କ ଦଉଥିଲି, ନିଜକୁ ନିଜ ଆଜ୍ଞା ବାମ୍ଫ ନଉଥିଲି। ଜୟ ଜଗନ୍ନାଥ।
କଥାକୁ ଲଥା ପୁରା ଛିଣ୍ଡୁଛି। ଆଉ ଏଇସବୁ ଦେଖିକି ବୁଝି ହେଉଛି ଏଥର ପୁରା କଡ଼ା ଫାଇଟ୍ ହବ। ଆଉ ଆଜ୍ଞା, ମାନେ ମନ୍ତ୍ରୀମାନେ ସବୁ କିଛି ଦେବାକୁ ରାଜି ହେଇଯାଉଛନ୍ତି। କ'ଣ ନେବେ ଆପଣମାନେ? ମାନେ ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜି ବି ରହିଛି। କ'ଣ କେମିତି ଷ୍ଟ୍ରାଟେଜି ରହିଛି ଏ ବାବୁଙ୍କର ଦେଖୁନାହାନ୍ତି।
ହରି ଓମ୍, ହରି ଓମ୍, ହରି ଓମ୍। ବାବା ଗୋ, ବାବା ଗୋ, ନିର୍ବାଚନ ସମୟ ବର୍ତ୍ତମାନ। ଯୋଉ କାଇଦା କରିକି କେମିତି ଇଏ ସବୁ ପ୍ରାର୍ଥୀଙ୍କ ପାଖରୁ ମାଲ ଖସେଇବାର ଯୋଜନା କରିବାର ଅଛି। ଖଞ୍ଜଣି ଭଜନଟେ ଗାଇବା।
ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି?
ଜୀବନରେ ନ ଜପିଲୁ,
ଦିନା ଦିନା।
ନିଜ ପାଇଁ କଣ କଲୁ?
କି ଗୀତଟି ମଉସା ଗାଇଲେ! ମାନେ ଆଗରୁ ମୁଁ ମାନେ ବାଣୀକୁଣ୍ଠ ବୋଲି ଶୁଣିଥିଲି। ସିରିୟସଲି ମୁଁ କହୁଛି, ଏଇଥର ଯଦି ମୁଁ ବିଧାୟକରେ ଜିତିଯାଏ, ଗୋଟେ ସୁନ୍ଦର ଭାବରେ ସମ୍ମାନିତ କରିବି ଟାଣିକଣ୍ଠ ଦିବାକର ନାଥ।
ତମେ କିଏ କନି ବାପା?
ମତେ ଜାଣିନାହାନ୍ତି? ଦୀର୍ଘ 5-7 ବର୍ଷ ହେଲା ତମର ସେବା କରି କରି ମାନେ ମୋ ଆଣ୍ଠୁ ଗଣ୍ଠି ଛିଣ୍ଡିଗଲାଣି, ତଥାପି ମତେ ଚିହ୍ନି
ଆଣ୍ଠେଇ ଆଣ୍ଠେଇ କି ସେବା କରୁଥିଲେ କି ଆଣ୍ଠୁ ଗଣ୍ଠି ଛିଡ଼ିଲା ତମର?
ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ପକେଇବା ଯା, ଭାଇଙ୍କ ପରିଚୟ ଦବା ସେଇଆ।
ଯୋଉ ବାପା, ମୋ କଥା ଟିକେ ବୁଝିବ ରେ ବାବା।
କୋଉଥିରେ ଅସୁବିଧା ଅଛି?
କିଛି ନାହିଁ ରେ ବାବା ମୋର।
ଘରେ ମୋର ଗୋଟିଏ ବୋଲି ସ୍ତ୍ରୀ, ଗୋଟିଏ ବୋଲି ପୁଅ, ତାର ଗୋଟେ ବୋଲି ସ୍ତ୍ରୀ, ତାର ଦିଟି ଛୁଆ, ଟୋଟାଲି 6 ଜଣ ପ୍ରାଣୀ। ମୋର ଏଇ 6 ଜଣ ପ୍ରାଣୀ ଆଜି ଖାଇଲେ କାଲି କି ନାହିଁ।
ମଉସା, ସରକାର ବା ଚାଉଳ ଦଉଛନ୍ତି।
ସରକାର 15 କିଲୋ ଦଉଛନ୍ତି, ମୋ ନାତି ଦିଟା ଥରକା କିଲେ ଲେଖା ଚାଉଳ ଖାଉଛନ୍ତି। ଦିଟା ଛୁଆ ଦିନକୁ 3 ଥର ଲେଖା ଖାଇଲେ 6 କିଲୋ ଖାଇଗଲେ, 3 ଦିନରେ 18 କିଲୋ, ଆହୁରି 3 କିଲୋ ସର୍ଟ ସରକାର ଦିଆକୁ।
ଆଚ୍ଛା, ମୁଁ ଆଉ ଟିକେ ବଢେଇ, ମୁଁ ଆଉ 5-10 କିଲୋ ବଢେଇ ଦେବି, ଚଳିବ?
ଡେଲି ଡେଲି?
ଡେଲି ନା ଆଉ କଣ ମାସକୁ?
ହବନି ଲୋ, ହବନି। ମୋର ପରା ଲୋ ବାବା, ଦିନକୁ ଯଦି ଯାଉଛି 6 କିଲୋ, ମାସକୁ ହେଲାଣି କୁଇଣ୍ଟାଲ 80 କିଲୋ ତତେ ଦବାକୁ ପଡିବ, ପାରିବୁନି?
ନା, ସେ ଗୋଟେ କାମ ନା ନା, ମୁଁ ପାରିବି, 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 ପାରିବି।
ମନା କରିଦେ, ପାରିବୁନି? ଚାଉଳ କଣ ହେଇଗଲା ହେଇଯିବ।
ଆଉ ପୁଣି କଣ?
ଏଇ କୋଭିଡ ସମୟରେ ଆଜମାରେ ମରିଗଲା ମୋ ସ୍ତ୍ରୀ।
ମରିଗଲେ?
ବିଧବା ଭତ୍ତାଟା ପାଇଥା।
ଆରେ, ବିଧବା ଭତ୍ତା ସ୍ତ୍ରୀ ଲୋକମାନେ ପାଆନ୍ତି, ତମେ କଣ ପାଇବ? ତଥାପି ତମ ପାଇଁ ଗୋଟେ କରିଦେବି, ଅକର୍ମଣ୍ୟ ଭତ୍ତା କରିଦେବି।
ମତେ ଗୋଟେ ଛାଡରା ଭତ୍ତା କଣ ଗୋଟେ କରିଦେ।
ଅକର୍ମଣ୍ୟ ଭତ୍ତା କରିଦେବି।
ଅକର୍ମଣ୍ୟ କାଇଁ?
କିଛି କାମ ଧନ୍ଦା କରିପାରୁନ, ବସ।
ନା, ମୁଁ କଳାକାର ଭତ୍ତା ପାଉଛି।
ପାଉଛନ୍ତି?
ପାଉଛି। ସିଏ କୋଉ କଳାକାର? ପାନ ଚାରି ଖଣ୍ଡ ଖାଇଦେଲା ବେଳକୁ, ଚା ଦିଟା ଯାଇକି ମାର୍କେଟରେ ପିଇଦେଲାକୁ ପଳଉଛି ମୋର ପାଖାପାଖି 20-25 ଟଙ୍କା। 25 ତିରି 75, 750 ଟଙ୍କା ଭତ୍ତା ପାଉଛି, କେତେ ଟଙ୍କା?
ହଉ, ଠିକ ଅଛି। ବର୍ତ୍ତମାନ ସୁଦ୍ଧା କେତେଟା ଭୋଟ ଅଛି?
ଆମ ଘରେ ବର୍ତ୍ତମାନ ଅଛି 5ଟି ଭୋଟ, ବୁଢୀ ଥିଲେ ହେଇଥାନ୍ତା 6।
ତଥାପି ତମର 5 ଅଛନ୍ତି।
ହଁ, 5, ବୁଢୀ ଗଲା ପରେ 5।
ହଉ, ଗୋଟେ କାମ କର, 5 ଜଣ ହେଲେ 5000 ଲେଖା ପକେଇ ଦିଅ, 5 5 25।
10 8 ପଞ୍ଚା 9 ପଞ୍ଚା ଗଲେଣି। ତମେ ଯୁଅ ବାପା, ଯୁଅ।
ନା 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 ନା।
ନା ନା ନା, ଦିଆ ହବ, ଦିଆ ହବ।
ହଉ ହଉ ମଉସା, ମୁଁ 50,000 ଟଙ୍କା ଦେବି।
ସବୁ ଥର ଯେତେ ଥର ଆସିବ ସବୁ ଥର।
ହଁ, ମୁଁ ଇଲେକ୍ସନ ଭିତରେ ମୁଁ 5 ଥର 7 ଥର ଆସିବି, ସବୁ ଥର କଣ ଦେବି?
ହଁ, ନହେଲେ କେମିତି ଦେବି ବାବା? 9 ପଞ୍ଚା 8 ପଞ୍ଚା ପହଞ୍ଚିଲେଣି, ତୁ ଦବୁ ଲୋ।
ହଉ ମଉସା, ହଉ ଦେବି, କିନ୍ତୁ 6 ଥର ଆସିବି, 6 ଥର ଯାକ ଇନଷ୍ଟଲମେଣ୍ଟରେ ହିଁ ଦେବି। 5 5 ହଜାର, 2 2 ହଜାର ଏମିତି କରି ଦେବି।
ତୁ ତାର 5 ବର୍ଷ ଯାକ କାମ ବି ବୋଧେ ଇନଷ୍ଟଲମେଣ୍ଟରେ କରିକି।
ନା ନା, କାମ ସେପୋ।
ହଁ।
ଦେ ଦେ ମଉସା, ଗୋଟେ ଦେ ଦେ, କେତେ ଅଛି?
ନିଅ ମଉସା।
ପୁରା 10 ତ?
ପୁରା ରାଇଟ୍ 10।
ତୋ ଉପରେ ବିଶ୍ୱାସ ରେ ବାପା।
ମୁଁ ଆଜି ପଇସା ଦେଲି, ଯଦି ଆଉ କିଏ ଆସି ପଇସା ଦେଇଦେଲା, ଭୋଟ କିନ୍ତୁ ସେପଟୁ ଯଦି ନଯାଏ।
ଛି, ଆଉ କିଏ କହିଲି ସେ ଆର ଗୁଡ଼ା ନାଁ ମୁଁ ଭୁଲିଗଲିଣି।
ଭୁଲିଗଲ ସେଇଟା।
ମୁଁ ଭୁଲିଗଲି।
ଭୁଲି ହିଁ ଯାଇଥାଅ।
ଛି, ଯା।
ଚାଲ ଆମେ ଆସ ମଉସା। ଖାଲି ଯିବା ସମୟରେ ଖାଲି ଏ ଯୋଉ ଗୀତଟାରେ ମତେ ଟାଣି ଆଣିଲା ରାସ୍ତା ଉପରୁ ଘର ଭିତରକୁ।
ଦିନେ ରାଧା ନାମ, ଦିନେ କୃଷ୍ଣ ନାମ।
ଆରେ, ଦୀପକ।
ଦିନେ ରାଧା ନାମ,
ଦିନେ କୃଷ୍ଣ ନାମ।
ଆହା, ଜୀବନରେ ନ ଜପିଲୁ, ନିଜ ପାଇଁ କଣ କଲୁ?
ଏ, ନିଜ ପାଇଁ କଣ କଲୁ?
ଭାଇରେ, ତୁ ଭୋଟ ଦେବୁ?
ମଉସା, ହଁ, ଦବ, ହଁ,
ଯା ଯା ବାବା, ଯା ଯା।
ମଉସା, ଭୁଲିବନି ଆଁ? ଏ ଦରକାର ହେଲେ ଦବୁ ଆଁ?
ସବୁ ଥର ଆସିଲେ।
ଏ ଜିତିବ ରେ ଜିତିବ, ଏ ଜିତିବ ରେ ଜିତିବ।
ଆଉ ସେଇ ବଳରାମ କହିଥିଲା ଆସିବ ବୋଲି, ଇଏ ତ ଦେଇ ଦେଇକି ପଳେଇଲା। ସିଏ କହିଥିଲା ଟାଇମ୍ ହେଇଗଲାଣି ତାର, ତାକୁ ବି ଗୀତରେ ଡାକିବାକୁ ପଡ଼ିବ। ମୋ କଳା ଚା ପଇସାଟା ଦେଲେ ଟି ଗଣି ଦେବା। ପଇସା ନବ ଗଣି, ପାଣି ପିଇବ ଛାଣି।
ହେଇଯାନ୍ତୁ ସାବଧାନ। ମନ୍ତ୍ରୀମାନେ ଏବେ ଆପଣଙ୍କୁ ମାନେ ସବୁ କିଛି ଦେଇଯିବେ, ଏ ବେଳ ପଡ଼ିଲେ ଆପଣଙ୍କର ଗୋଡ଼ ହାତ ଧରିଦେବେ, କିନ୍ତୁ ଆଜ୍ଞା ତାଙ୍କୁ ଭୋଟ ଟିକେ ଦରକାର। ଆପଣ ମନ୍ତ୍ରୀମାନଙ୍କୁ କ'ଣ ମାଗିବେ? ନାଇଁ ନାଇଁ, କ'ଣ ମାଗିବେ ଭାବିଛନ୍ତି? କିନ୍ତୁ ଇଏ ବାବୁ ଆମର ସବୁ କିଛି ଭାବି ଚିନ୍ତି ରଖିଥିଲେ। କୋଉ ବାବୁ କ'ଣ ଭାବିଥିଲେ ଦେଖୁନାହାନ୍ତି।
ଓରିଗି ଓରିଗି ଆଜ୍ଞା। ନାଇଁ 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 ନାଇଁ, ଏଇ ବେଳରେ ତଳେ ନୁହେଁ, ତାଳୁରେ, ଏଇ ତାଳୁରେ ସୋଫାରେ ବସିବ ନା ଆଉ। ବସ ବସ। ଏ ଜଗନ୍ନାଥ, ଆରେ କି ଭାଗ୍ୟ ମୋର! ତା ଘରକୁ ଦୌଡ଼ି ଦୌଡ଼ି ଦେଖା ହଉନଥିଲା 5 ବରଷ, ତା ଗେଟ୍ ଭିତରେ ପଶି ପାରିନଥିଲି, ସିଏ କହୁଛି ଥୋପାରେ ବସ, ଥୋପାରେ। ମୁଁ ମରିଯାଆନ୍ତି କି? ବ୍ୟସ୍ତ ନା, ଇଲେକ୍ସନଟା ସରିଗଲେ ମୁଁ ନିଜେ ମାରିଦେବି ନାଇଁ କି? କ'ଣ କହିବ କି ବାବୁ? ଏଁ, ନାଇଁ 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 ନାଇଁ, ମୁଁ କ'ଣ କହୁଥିଲି କି, ଏଇ ବର୍ଷ ଯେମିତି ତମ ଭୋଟଟାକୁ ମୋ ପାଖକୁ ଆସିବ, ତା ବଦଳରେ ତମେ ଯାହା ମାଗିବ ମୁଁ ତମକୁ ଦେବି। ମାଗୁଣି ବାବୁ, ମାଗୁନି ବାପୁ, ମାଗୁନି ବାପୁ। ଭୋଟ କ୍ୟା ନ କରେ କାମ, ଆବେ ମାଗୁନି ଯାବେ ମାଗୁନି ବାବୁ, ମାଗୁନି ରାମ।
ତମେ ତ ସବୁ କଥା ଜାଣୁଛ, ଆଉ କ'ଣ ମୋ କଥା? ମାଗ ମାଗ, କ'ଣ ମାଗିବା କଥା ମାଗ।
ଯାହା ମାଗିବି ତାହା କ'ଣ ଦବ? ତେମେ କ'ଣ ସତରେ ଆପଣ କହୁଛ?
କହିଲି ପରା ଦେବି, ଟଙ୍କା ପଇସାରେ ପୋତି ଦେବି, ମଦ ପାଣିରେ ଭସେଇ ଦେବି, ଆଉ ଚିକେନ ମଟନରେ ପେଟ ଫଟେଇ ଦେବି। ମାଗ ମାଗ।
ଗଲା ଥର ଯୋଉ ଭୋଟ ଦେବାକୁ ଆଇଥିଲ, ମୋ ପୁଅକୁ କହିଥିଲ ଚାକିରି ଖଣ୍ଡେ ଦବ ବୋଲି। ତମ ଦୁଆରକୁ ଦୌଡ଼ି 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 5 ବର୍ଷ ଚାକିରି ହେଲା ନାହିଁ, ବେକରେ ଫାଶୀ ଲଗେଇକି ମରିଗଲା। ତାକୁ ଅନେଇ ଅନେଇ ତା ମା ମରିଗଲା। ବାବୁ, ମୋ ପୁଅକୁ ଫେରେଇ ଦିଅ, ମୁଁ ତମକୁ ମୋ ଭୋଟ ଦେଇଦେବି। ହଁ।
ଏଇସବୁ ଜିନିଷ କ'ଣ ଏବେ ଦେଇ ହେବ? ହବନି। ଯେମିତି ଆମର ମନ୍ଦାର ଫୁଲର ଚିହ୍ନ ଭାଇ ପ୍ରଫୁଲ୍ଲ ଭାଇ, ମାନିବାକୁ ପଡ଼ିବ ଭାଇ ଖଣ୍ଡେ ନା ଆଉ, ମାନେ ହାତ ଟେକି ବୁଲୁଛନ୍ତି। ଆପଣ କହିଲା ମାନେ ଝାଡ଼ିଦେବେ ତ ହାତ, ଆଉ ଝାଡ଼ିଦେଲେ ଆପଣଙ୍କୁ ମିଳିଗଲା ଆପଣଙ୍କ ଜିନିଷ, ଆଉ ମାନେ ପୁରା ହଁ ହଁ ଦେବା ପାଇଁ। କିନ୍ତୁ ଆଜ୍ଞା ତାଙ୍କୁ କ'ଣ ଦରକାର? ଭୋଟ।
ମନ୍ଦାର ଫୁଲେ ଭୋଟ
ଦବା, ବିରୋଧୀକୁ ବିଦା କରିବା। ମନ୍ଦାର ଫୁଲେ ଭୋଟ ଦବା, ବିରୋଧୀଙ୍କୁ ବାଧ୍ୟ କରିବା।
ରୁହ ରୁହ ରୁହ, ବିରୋଧୀ ବିଦା କରିବ କ'ଣ ମୂର୍ଖ ଦଳ? ସେ ସପୋର୍ଟର ଲୋକଟା ଆସୁଛି। ଏଟା ଗଲା ଥର ଆମକୁ ଭୋଟ ଦେଇଥିଲା ବୋଧେ। ରୁହ, ପାଟି କରେନି, ଜିନ୍ଦାବାଦଟା ପକେଇ ଦେ ତୁ ତାକୁ।
ଜିନ୍ଦାବାଦ ଜିନ୍ଦାବାଦ, ପ୍ରଫୁଲ୍ଲ ଭାଇ ଜିନ୍ଦାବାଦ।
ବୋ ମୁଣ୍ଡରେ ସିନ୍ଦୁର,
ଆମ ପୂର୍ଣ୍ଣ ମନ୍ଦାର,
ଟିବଲ ଉପରେ ଫୁଲଦାନୀ,
ଆମ ଭାଇକି ଭୁଲିବନି,
ପାଣିରେ ବାଳିଆ ଖଲ ଖଲ,
ଆମ ଭାଇ ପ୍ରଫୁଲ୍ଲ।
ନାଇଁ, ଇଏ କଣ, ଇଏ କଣ? ଆପଣ ବିଧାୟକ ଲୋକ, ଆମକୁ ନମସ୍କାର କଲେ ଭାରି କଷ୍ଟ ଲାଗୁଛି, କାହିଁକିନା 5 ବର୍ଷ କାଳ ଆମେ ତ ଆଣ୍ଠେଇ ଆଣ୍ଠେଇକି ଆମ ଜୀବନ ଯାଇଛି। ଆଜ୍ଞା ନମସ୍କାର ନମସ୍କାର କହି କହି 5 ବର୍ଷ ପରେ ଆପଣ ଏଇ ଇଲେକ୍ସନ ଟାଇମରେ ଥରେ ଖଣ୍ଡେ ଆସିବେ, ଯୋଉ ଜୁଆରଟା ହେବେ, ସେଟା ଆମକୁ ଭାରି ଓଜନିଆ ଭଳିଆ ଲାଗୁଛି।
ଜୁହାର ହେବି ନାହିଁ।
ନା ନା, ଦେଖନ୍ତୁ, ଆପଣ ତ ପୁରା ହୃଦୟରେ ଅଛନ୍ତି, କାହିଁ ଜୁହାର ହେବେ? ଆମେ ତ ପୁରା ଜାଣିଛୁ ଆପଣ 5 ବର୍ଷ କାଳ ବିଧାୟକ ଥିଲେ ଆପଣ, ଆମେ ଭୋଟ ମାରି ମାରି ଆପଣଙ୍କୁ ଜିତେଇଛୁ।
ଆଜ୍ଞା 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 ଆଜ୍ଞା।
ଆଉ କୁଆଡ଼େ କେମିତି ଓ ସରି, ମୁଁ କେମିତି ପଚାରିଛି ନିର୍ଲଜ, ମାନେ ମୁଁ ପଚାରୁଛି ଆପଣ ଏଇ ଦେଖ ଇଲେକ୍ସନ ଟାଇମଟା ଆପଣ ଇଲେକ୍ସନ ପାଇଁ ହିଁ ଆଇଛନ୍ତି, ମୁଁ ପଚାରୁଛି କୁଆଡ଼େ ଆଇଛନ୍ତି, ମୁଁ ଦେଖୁଛି ମୁଁ କହୁଛି ଗାଜର।
ବୋ ମୁଣ୍ଡରେ ସିନ୍ଦୁର,
ଆମ ଫୁଲ ମନ୍ଦାର,
ଟେବୁଲ ଉପରେ ଫୁଲଦାନୀ,
ଆମ ଭାଇ ଭୁଲିବନି,
ପାଣିରେ ବାଳିଆ ଖଲ ଖଲ,
ଆମ ଭାଇ ପ୍ରଫୁଲ୍ଲ।
ଆଜ୍ଞା, ମୁଁ ମତେ ଏଥର ଭୋଟ ଦିଅନ୍ତୁ ଆଜ୍ଞା, ମୁଁ ଏ ଅଞ୍ଚଳକୁ ଆଉ ଅବସ୍ଥାରେ ରଖିବିନି, ପୁରା ସ୍ୱର୍ଗ କରିଦେବି ମୁଁ।
ତାମାନେ ଆମେ ସବୁ ଏଠି ସ୍ୱର୍ଗବାସୀ?
ନା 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 ନା, ଆପଣ ମତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରେଇଲେ ଆଜ୍ଞା।
ସେଟା ଆପଣ ବଡ ବଡ ଷ୍ଟେଜରେ ଦେବେ ନା, ଆଉ ଏଠି ତ ମୋ ପାଖରେ ଅଛି, ଆଉ ମୁଁ ଏକୁଟିଆ ହିଁ ଭୋଟ ଦେବି।
ଆଜ୍ଞା, ନା, ନା, ଅଭ୍ୟାସ ନା, ଆମେ ମଞ୍ଚରେ କହି କହି ହଜାର ହଜାର ଲୋକଙ୍କ ଆଗରେ କହି କହି ଆମ କଣ୍ଠ ପରା ଅବସ୍ଥା ଏଇଆ।
ଆଉ ମୁଁ ବିପୁଳ ସଂଖ୍ୟା ଆଣିବି କୋଉଠୁ? ଆଉ ଫାଇନାଲଟା କଣ କୁହନ୍ତୁ?
ଫାଇନାଲଟା ହଉଛି ମତେ ପୁଣି ଥରେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ମୋର ମନ୍ଦାର ଫୁଲ ଚିହ୍ନରେ ମତେ ମୋହର ମାରି ଜୟଯୁକ୍ତ କଲେ ମୁଁ ଆଗାମୀ 5 ବର୍ଷ ଏ ଅଞ୍ଚଳକୁ ବିକାଶ ପଥରେ ନେଇଯିବି।
ଆଜ୍ଞା, ମୋତେ କହିଲେ ଭୋଟ ଦେଲେ ଏ 5 ବର୍ଷରେ ଆପଣ ବିକାଶ କରିବେ। ଆପଣ ଯୋଉ ପୂର୍ବରୁ ଯୋଉ 5 ବର୍ଷରେ ଥିଲେ କଣଟା ଉଖାଡ଼ି ଥିଲେ କି?
ଇଲେକସନ୍ ଫିଲେକସନ୍।
ଓହୋ, very disgusting, I mean very in the ବୃକକ, in the ଛାତି, ଇନ୍ the କଲିଜା ଧମନୀ। କ'ଣ କହୁଛି ଆଜ୍ଞା, ମାନେ ପୁରା ମାଇଣ୍ଡ ଖରାପ ହେଇଗଲା ଆଜ୍ଞା। ନା, ଏମିତି ମାଇଣ୍ଡ ନେଇକି ଆଗକୁ ବଢ଼ି ହେବନି, ଟିକେ ମନକୁ ଟିକେ ପ୍ରବଚନ ଦରକାର ପଡ଼ୁଛି। ମନ ଟିକେ ଖରାପ ହେଲେ ପ୍ରବଚନ ଲୋଡ଼ା, ଟିକେ ଶୁଣିଦେବା ପ୍ରବଚନ।
ହରି ହରି ପ୍ରଭୁ, ଯେତେବେଳେ ଫାଙ୍କା ସେତେବେଳେ ଦବୁ। ଆହା। ଶୁଣ ସୁଜନେ ଦେଇ ମନ, ଏ ତ ଭାରତ ନିର୍ବାଚନ, ୟାକୁ ହିଁ କଲେ ଅଧ୍ୟୟନ ବଢ଼ିବ ରାଜନୀତି ଜ୍ଞାନ। ବୋଇଲା ଦିନକେ ଦେବର୍ଷି ନାରଦ ହୋଇ ଭକତି ଗଦଗଦ ଆକାଶ ମାର୍ଗେ ଯାଉଥିଲେ, କର୍ଣ୍ଣରେ କ୍ରନ୍ଦନ ଶୁଣିଲେ, ଚମକି ପଡ଼ି ସେ ଦେବର୍ଷି ତତ୍କ୍ଷଣ ବ୍ରେକ୍ ଦେଲେ କଷି। ଅବଶ୍ୟ କିଏ ସେ କାନ୍ଦୁଛି, ନିଶ୍ଚୟ ବିପଦେ ପଡ଼ିଛି, କାହିଁକି କୋଉଠି କିଏରେ ବଦନ ଦେଖା ଅସତ୍ୱରେ। ଶୁଣିନ ଋଷିଙ୍କର ଗିର, ଆସିଲା ମହିଷା ଅସୁର, ତା ସାଙ୍ଗେ ଆସିଲା ରାବଣ, ରକ୍ତ ବୀଜ ଯେ କୁମ୍ଭକର୍ଣ୍ଣ, କଂସ ଅନେକ ଅସୁର, କାନ୍ଦି ଫଟାନ୍ତି ତିନି ପୁର। ନାରଦ ଚମକି ପଡ଼ିଣ, ସେପ ଢୋକନ୍ତି ଘନ ଘନ, ବୋଲନ୍ତି ପୁଏ ତୁନି ରୁହ, କାହିଁ କାନ୍ଦୁଛ ଖୋଲି କୁହ। ସଭି ଅସୁର ଏକାଥରେ ବୋଇଲେ କୋହ ଭରା ସ୍ୱରେ, ଭାରତେ ହେବ ନିର୍ବାଚନ, କମ୍ପୁଛି ଗଗନ ପବନ, ଇଏ ସବୁଠୁ ବଡ଼ ଖେଳ, ସମ୍ପୂର୍ଣ୍ଣ ଦବା ନବା ବେଳ। ଆହା ପ୍ରଭୁ ଏ। ହଁ, ଏହି ସମୟେ ଚାରିଆଡ଼େ ଟଙ୍କା ଯେ ଏଣେ ତେଣେ ଉଡ଼େ, ନେଇ ନେଇକି ଯେତେ ନେତା ଦେଇ ଦେଇକି ହେବେ ଦାତା। ପ୍ରଭୁ, ଆମ୍ଭେ ଯେ ଯେତେକ ଅସୁର ଆବୋରି ଅଛୁ ନର୍କପୁର, ନାମକୁ ମାତ୍ର ମିଳେ ଭତ୍ତା, ଆମଠୁ ଭଲ ନେଡ଼ି କୁତ୍ତା। ଛିଣ୍ଡିଗଲାଣି ଜାମାପଟା, ହଉଛୁ ଭାରି ହଟହଟା, ଆଙ୍ଗୁଠି ଦିଶେ ଜୋତା ଫାଟି, ଦେହ ଶୁଖିକି ହେଲା କାଠି। ତେଣୁ ହେ ଋଷି ଶୀଘ୍ର ଯାଅ, ବିଷ୍ଣୁଙ୍କୁ ଆମ୍ଭ ବାର୍ତ୍ତା ଦିଅ। ଏହି ସମୟ ଦୟାକରି ଆମ୍ଭକୁ ଛାଡ଼ନ୍ତୁ ମର୍ତ୍ତ୍ୟପୁରୀ। ଆମ୍ଭେ ଯେ ଭୋଟର ହୋଇବୁ, ସବୁ ଦଳରୁ ନୋଟ ନବୁ। ଯେତେକ ଶୋଭାଯାତ୍ରା ରାଲି, ସେଠାରେ ଆମ୍ଭେ ଯିବୁ ଚାଲି, ଶୁଣିଛୁ ସେଠି ମିଳେ ମନି। କ'ଣ କହୁଛନ୍ତି ଅସୁର? ଆହା ପ୍ରଭୁ ଏ, କହିଲା ଶୁଣିଲୁ ସେଠି ମିଳେ ମନି, ଢକଲମ ଆଉ ବିରିୟାନୀ। ପ୍ରଭୁ ପ୍ରଭୁ, ମହିଷା କଂସ ରାବଣ ପାଟିରୁ ଟିକଟ ନେଇଣ, ଜନତାଙ୍କୁ ମିଛ ସତ କହି MP MLA ଯିବେ ହୋଇ, ଦେଇଣ ମିଛ ପ୍ରତିଶ୍ରୁତି, ପ୍ରବଞ୍ଚନାକୁ କରି ସାଥୀ, ଶାସନ କ୍ଷମତାକୁ ଆଣ୍ଟି, ଲୋକଙ୍କ ଟଙ୍କା ଦବୁ ଘାଣ୍ଟି, ବଡ଼ ମହଲ ବଡ଼ ଗାଡ଼ି, ଦେହ ମୁଣ୍ଡରେ ସୁନା ଯୋଡ଼ି। ପ୍ରଭୁ ହେ, ପ୍ରଭୁ ହେ, ହେ ଦେବ ଋଷି ଏ ବାତାନି, ବିଷ୍ଣୁଙ୍କ କାନ ଦିଅ ମୁନି। ନାରଦ ଏକଥା ଶୁଣିକି ବୋଇଲେ ପାଗଳ ହେଲ କି? ଶୁଣ ମୋ କଥା ଦେଇ ଚିତ୍ତ, ବଦଳି ଗଲାଣି ଭାରତ। ମଣିଷ ରୂପରେ ଅସୁର କେତେକ ନେତା ଓ ଭୋଟର ଘାଣ୍ଟି ଦିଅନ୍ତି ନିର୍ବାଚନ, କରିଣ ଟଙ୍କା ନେଣ ଦେଣ, ଗଣତନ୍ତ୍ରର ମହାମନ୍ତ୍ର ଭୁଲି ଜପନ୍ତି ଟଙ୍କା ମନ୍ତ୍ର। ଆହା, ଏମିତି କିଛି ଲୋକ ପାଇଁ ଭାରତ ହୁଏ ହାଇ ପାଇଁ। ଅନାହାଇଟି ମଣିଷ ତମଠୁ ସିଆଣା, ତମକୁ ପେଲାଇବ ଘଣା, ତମଠୁ ତମ ଗୁଣ ଝାମ୍ପି ତମକୁ ପକେଇବେ ରାମ୍ପି। ନିର୍ବାଚନରେ ଭାଇ କହି, ନିର୍ବାଚନରେ ଭାଇ କହି ସରିଲେ ପଚାରିବେ ନାହିଁ। ହଜିଣ ଯିବ ତମ ସତ୍ତା, ପାଲଟି ଯିବ ତାଙ୍କ କୁତ୍ତା। ତେଣୁ ହେ ଅସୁରଙ୍କ ଦଳ, ମର୍ତ୍ତ୍ୟକୁ ଯିବା କଥା ଭୁଲ। ଶୁଣିଣ ନାରଦଙ୍କ ବାଣୀ, ଅସୁରେ ସବୁ କଥା ଜାଣି କହିଲେ ଆଲୋ ମୋ ବଉଲ, ଆମ୍ଭେ ଭାରତ ନ ଯାଉଲୋ।
ମୁଁ ଭାବୁଥିଲି କ'ଣ ଗୋଟେ ଶିକ୍ଷା ଫିକ୍ଷା କିଛି ମିଳିବ, ସେଇ ପ୍ରବଚନରେ ବି ରାଜନୀତି କଥା। ମାନେ ଯୁଆଡ଼େ ଯିବ ଖାଲି ରାଜନୀତି ରାଜନୀତି ନା କ'ଣ? ମାନେ ମୁଁ କିଛି ବୁଝିପାରୁନି। ମୁଁ ସବୁଠି ସେଇ ନିର୍ବାଚନ କଥା। ପ୍ରବଚନ ଟିକେ ଶୁଣିକି ମନଟା ଶାନ୍ତ କରିବି ବୋଲି ଭାବୁଥିଲି, ସେଥିରେ ବି ଆଣିକି ତମେ ନିର୍ବାଚନ ପୂରେଇ ଦେଲ। ହଉ, ଯଦି ପୂରେଇ ଦେଲଣି ତାହେଲେ ମୁଁ କ'ଣ ଛାଡ଼ିବା ଲୋକ? ଜମା ଛାଡ଼ିବିନି। ଏ ବାବୁକୁ ଦେଖୁନାହାନ୍ତି, ଭୋଟ ପାଇବାକୁ ଗୁଣ୍ଡା ହାୟାର କରିଛନ୍ତି, ମାନେ ଲୋକ ହାୟାର କରିଛନ୍ତି କେମିତି ଭୋଟ ହାତେଇବେ, ତା ପାଇଁ ପୁରା ଟଙ୍କା ଫୋପଡ଼ା ଯାଉଛି ଲୋକଙ୍କୁ। ଏଇ ତୁ ଏଟା କରିଦେବୁ, ସେଟା କରିଦେବୁ। ମାଲୋ, କି ଯୁଗ ହେଲା ଦେଖୁନାହାନ୍ତି।
ନେସି ଦେବି,
ଚିରି ଦେବି, ଆଉ ମୁଁ ଗୋଡ଼ ନଗେଇକି ଫାଡ଼ି ଦେବି ପୋଷ୍ଟର। CPN group ଆସିଗଲେ ଭାଇ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ଇଏ CPM head ଜଗନ ବାବୁ ତ?
ଆଜ୍ଞା। ଆଜ୍ଞା, ବସ।
ଆଚ୍ଛା।
ପିଣ୍ଡି ଛାଡ଼।
ବାବା, ବାବା ଟିକେ ସାଇଡ୍ ତ ବାବା।
ସିଏ ସାଇଡ୍।
ବସ। ସେ ମୁଁ କ'ଣ କହୁଥିଲି କି, ଦୀର୍ଘ 15 ବର୍ଷ ହେଲା ଯେତେବେଳେ ମୁଁ ମାନେ ବିଧାୟକ ଟିକେଟ ପାଇ ଜିତିଲି, ସେତେବେଳେ ସେ ଦିବାକର ମୋ ପଛରେ ଏମିତି ଜୟଗାନ କରି କରି ମୋ ପଛରେ ଗୋଡ଼ଉଥିଲା ଏମିତି କୁକୁରଙ୍କ ଭଳି।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଏଇ ବର୍ଷ ମୋ ସହିତ ଚ୍ୟାଲେଞ୍ଜ କରିକିରି ମୋ ଅପୋଜିଟରେ ଠିଆ ହଉଛି।
ନେସି ଦେବି,
ଆଉ ମୁଁ ତ ଚିହ୍ନ ମତେ, ମୁଁ ଗୋଡ଼ ନଗେଇ ଫାଡ଼ି।
ସେଇଟା ଦରକାର। କ'ଣ କେତେ ପଇସା ନବ ଜଗନ ବାବୁ କୁହ।
ଟୋଟାଲି ତମେ ପଇସାଟା ଦେଇ ଦେଇକି ପଳାଅ।
ଏ ପଇସା
ତା କ୍ୟାମେରାମ୍ୟାନକୁ ପିଟିକି ଭାଙ୍ଗି ଦେଇ ମୁଁ, ତା କ୍ୟାମେରା ଥିବନି କି ଫଟୋ ଉଠେଇବନି କି ସେ ଲଗେଇବନି। ଆଉ ଯଦି ଯୋଉଠି ଲଗେଇ ଦେଇଛି, ବାଉଁଶ ଭାଡ଼ା ଥିବ, ଫଟୋ ନଥିବ। ତା ପରଦିନ ନ୍ୟୁଜ୍ ବାହାରିବ, ପବନ ଚିରିଦେଲା।
ଟିକେ ଫୋନ କର।
ଯେତିକି ଟଙ୍କା ତାର ପୋଷ୍ଟରରେ ଖର୍ଚ୍ଚ କରିଛି ତା ଅଧା ଆମେ ନେବୁ।
ତଥାପି କେତେ ଆସିବ?
ତଥାପି ମୋର ଯୋଉ ନେଶା ନେସିଟା ପଳେଇ ଆସିବ।
ନେଶା ନେସି।
ଯଦି ତମେ ପଙ୍କ ନେସିବ 2000 ଗୋଟାଏ ପଙ୍କ ମୁଁ ନେସି ଦେବି।
ଗୋବର?
ଗୋବର ହେଲେ ଆଉ 5।
ଆଉ ଯଦି ଟୋଟାଲି ମୁହଁ କଣା କରିଦେବୁ, ଏସିଡ୍ ଛାଟିଦେବୁ, ନିଆଁ ଲଗେଇଦେବୁ, ଏଗୁଡ଼ା 50,000 ପର ହୁଡ଼ି।
ଆଚ୍ଛା, ପୁରା ଜିଲ୍ଲା ଭିତରୁ ହଟେଇ ଦେଲେ କେତେ ପଇସା?
ସେ ଯୋଉ କହୁଛ ଯିଏ ତମ ପଛରେ ହାତ ମଳି ମଳି ବୁଲୁଥିଲା, ତା ହାତ ଦିଟା କାଟିଦେବାକୁ
ନାଇଁ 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 ନାଇଁ,
ଛତିଶଗଡ଼ରୁ ଲୋକ ଡାକିଦେବା, ସେ କିଛି ନାହିଁ।
ସେଇଟା ଭୁଲ, ସେଇଟା ଭୁଲ, ସେଇଟା ଭୁଲ।
ଆଉ
ରାଜନୀତିରେ ଅଛି କ'ଣ? ଟମାଟୋଟେ ଫିଙ୍ଗିଦେବା, ପଚା ଅଣ୍ଡାଟେ ଫିଙ୍ଗିଦେବା, କି ଆଲକାତରା ଫୋକାଡ଼ି ଦେବା, କି କାହା ମୁହଁରେ କଳା ବାଡ଼େଇ ଦେବା, କି କଳା ବ୍ୟାଚ୍ ପିନ୍ଧିବା, କିନ୍ତୁ କାହାର ହାତ କାଟିବା ମୁଁ
ହେଲା, ଆଉ ତମକୁ ଦରକାର ତ ଚିରାଚିରି ଫଟାଫଟି ନେଶା ନେସି,
ଟୋଟାଲ ତା ଚେହେରାଟା ରହିବନି ପୁରା ପୋଷ୍ଟର ଉପରେ କ'ଣ ସବୁ।
ଲୋକ ଜାଣିପାରିବେନି କ୍ୟାଣ୍ଡିଡେଟ୍ କିଏ।
କେତେ ପଇସା ଖାଲି ଲାଗିବ ମୋତେ ଖାଲି କୁହ।
ଦେଖ, ୟା ଲାଗି ତ ଏଇକ୍ଷଣା ବହୁତ ରିସ୍କ। ଗଲା କାଲି ଜାଗା ସେ ତମର ଆଉ ଗୋଟେ ସେପଟ ନିର୍ବାଚନ ମଣ୍ଡଳୀ ଆକୁ ଡାକିଥିଲେ, ଏ ଜଣକ କାନ୍ଥରେ ଚଢ଼ିକି ରଙ୍ଗ ମାନେ ମାରୁଥିଲା, ଜଣକ ଉପରେ ଲିଭେଇ ଦଉଥିଲା। ତାଙ୍କ କ୍ୟାଣ୍ଡିଡେଟ୍ ଗୁଡ଼ା ଦେଖିଥିଲେ, ତାର ଗୋଟେ କବାଟ ପକେଇ ଦେଇଛନ୍ତି। ଦେଖୁନ, ବାଁକିଟା ଦେଖ, ନାହିଁ ଆଉ ଦେଖୁଛ।
ଏ
ତେଣୁ ଆମକୁ ଲାଇଫ୍ ରିସ୍କ ନେଇକି ଆମକୁ କରିବାକୁ ପଡ଼ୁଛି। ତମେ 5 ଲକ୍ଷ ଟଙ୍କା ଦିଅ,
ନାଇଁ, ମୁଁ 5 ଲକ୍ଷ କ'ଣ ଜଗନ୍ନାଥ ବାବୁ, 5 ଲକ୍ଷ ବଦଳରେ ମୁଁ 6 ଲକ୍ଷ ଦେବି, କିନ୍ତୁ ଆମର ଯେମିତି ନାଁଟା ନ ଆସେ।
ତମେ କାହିଁ ଆସିବ? ଆମର ଏଇଠି 6 ଜଣ କ୍ୟାଣ୍ଡିଡେଟ୍, କିଏ କାହାର ଚିଲ୍ଲା। ଆହୁରି ଗୋଟେ ବଢ଼ିଆ କଥା ଅଛି, ତା ନାଁରେ ଲେଖିଦେବା କି ଅଲଗା ଜାଗାରେ 5ଟା ମାଇପ ରଖିଛି, ସେ ଆଗରୁ ଏଇଆ କରିଥିଲା, ମୁହଁ ଝିଲଝିଲି କରିକି ଛାଡ଼ିଦେବା କି ଏଇଟା ଏଇଭଳିଆ ଅଶାଳୀନ ପରିସ୍ଥିତିରେ, ଏକଥା ବି ଆମର ଅଛି।
ଛି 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 ଛି,
ସେଗୁଡ଼ା ଟିକେ ଏକ୍ସଟ୍ରା ପଇସା।
ଏଇଟା କ'ଣ ହେଇପାରିବ?
ହଁ, ଏଇଟା ଆରାମରେ ହବ।
ଭାଇ, ସେଇଟା କର।
ତମର
ସବୁ ଡାଟା ମୋ ପାଖରେ। ବିଶାଳ ତା ସ୍ତ୍ରୀକି ଲାଇନ୍ ମାରୁଥିଲା।
ବିଶାଳ, ତମର ବିଶାଳ ହଉ କି ଛୋଟ ହଉ, ଆମର କ'ଣ ଅଛି?
ହଁ।
ତମେ ତ ଆମକୁ କହିଲ, ଆମେ ମାରି ଦେଇକି ପଳେଇବୁ।
ଆଚ୍ଛା ଭାଇ, ତାର ଗୋଟେ ଭିଡ଼ିଓଟେ ଅଛି, ଭାଇରାଲ କରିବ?
ସେ ଭିଡ଼ିଓ ବି ମୋର ଦରକାର ନାହିଁ। ତମେ ଏନି ଗୋଟେ ତେଲୁଗୁ ତାମିଲ ଗୋଟେ ନେଇ ଆସ, ଲୁଗାପଟା ନଥିବ, ମୁହଁଟାକୁ ଝିଲଝିଲି କରିଦେବା, କହିଦେବା ଇଏ ଅମୁକ। ଆରେ ମୁହଁ ସିନା ଦେଖିଲେ ଲୋକ ଜାଣିବେ, ଆଉ ସବୁ ତ ସମସ୍ତଙ୍କର ସମାନ।
Deal okay.
ଆଜ୍ଞା, ଇଏ ନିର୍ବାଚନୀ ବେଳ, ଟିକେ ଦେଖି ଚାହିଁ ଚାଲ। ନେତା ଆସିବେ, ନେତା ଯିବେ, ନେତା ଆସୁଥିବେ, ନେତା ଯାଉଥିବେ, ଭଳି କି ଭଳି ତମକୁ କଥା କହୁଥିବେ, କିନ୍ତୁ ଆପଣ ଏଇ କାନରେ ଶୁଣିବେ, ସେଇ କାନରେ କିନା ବାହାର କରିଦେବେ। ଆପଣଙ୍କର ମନ ଯୋଉଠି ଚାହିଁଲା, ଆପଣ ଯାହାକୁ ଜାଣିଛନ୍ତି, ଚିହ୍ନିଛନ୍ତି, ଯିଏ ଆପଣଙ୍କ ପାଇଁ କାମ କରିଛି, ତାକୁ ହିଁ ଆପଣମାନେ ଭୋଟ ଦେବେ। ରହିଲି ଆଜ୍ଞା, ଆଉ କ'ଣ କଥା କହିବି ଆପଣମାନଙ୍କୁ? ପୁଣି ଦେଖା ହବା ଏମିତି ଗୋଟେ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ଆପଣମାନେ ହସିକି ଥାନ୍ତୁ, ଖୁସିକି ଥାନ୍ତୁ ଆଉ କୁଲୁ କୁଲୁ ହଉଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଇଲେକସନ୍ ଫିଲେକସନ୍।